ପ୍ରିୟତମ ପୁରାଣୀକେ କାମଦ ଘନ ଦାରିଦ ବାରିକେ।
ତୁଳସୀ ଦାସ ଏଠାରେ କହୁଛନ୍ତି, ଶ୍ରୀରାମଙ୍କ ଗୁଣାବଳୀ ହେଉଛି ପାପ, ସନ୍ତାପ ଓ ଶୋକର ବିନାଶକାରୀ ଏବଂ ଇହଲୋକ ତଥା ପରଲୋକରେ ପ୍ରିୟ ପାଳନକର୍ତ୍ତା। ଏହା ହେଉଛି ବିଚାର ଜ୍ଞାନ ରୂପକ ରାଜାଙ୍କର ମନ୍ତ୍ରୀ ଓ କୁଶଳ ଯୋଦ୍ଧା ଏବଂ ଲୋଭ ରୂପକ ଅଗାଧ ସମୁଦ୍ରକୁ ଶୁଖାଇ ଦେବାରେ ଅଗସ୍ତ୍ୟ ମୁନିଙ୍କ ସମାନ। ଭକ୍ତମାନଙ୍କର ମନରୂପୀ ବନରେ ବାସ କରୁଥିବା କାମ, କ୍ରୋଧ ଓ କଳିଯୁଗର ପାପରୂପୀ ହସ୍ତୀମାନଙ୍କୁ ନାଶ କରିଦେବାରେ ଏହା ହେଉଛି ସିଂହ ଶାବକ ପରି। ଏହା ହେଉଛି ପ୍ରଭୁ ଶିବଙ୍କର ପୂଜ୍ୟ ଓ ପ୍ରିୟତମ ଅତିଥି ଏବଂ ଦାରିଦ୍ର୍ୟ ଦାବାନଳକୁ ଲିଭାଇ ଦେବା ନିମନ୍ତେ କାମନା ପୂର୍ଣ୍ଣକାରୀ ମେଘ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମନ୍ତ୍ର ମହାମଣି ବିଷୟ ବ୍ୟାଲକେ ମେଟତ କଠିନ କୁଅଙ୍କ ଭାଲକେ ହରନ ମୁହୂର୍ତ୍ତମ ଦିନ କର କର ସେ ସେବକ ସଲିପାଲ ଜଳଧର ସେ।
ଦାସ ଏଠାରେ କହୁଛନ୍ତି, ଏହା ଶ୍ରୀରାମଙ୍କ ଗୁଣାବଳୀ ହେଉଛି ବିଷୟ ରୂପୀ ସର୍ପର ବିଷ ଝଡ଼ାଇବା ମନ୍ତ୍ର ଓ ମହାମଣି ସହଜରେ ଲିଭୁ ନଥିବା କପାଳ ଲିଖନ ମନ୍ଦ ପ୍ରାରବ୍ଧକୁ ଏହା ଲିଭାଇ ଦିଏ। ଏହା ଅଜ୍ଞାନ ରୂପୀ ଅନ୍ଧକାରକୁ ହରଣ କରୁଥିବା ସୂର୍ଯ୍ୟ କିରଣ ସମାନ ଏବଂ ସେବକ ଭକ୍ତ ରୂପୀ ଧାନ କ୍ଷେତ୍ରକୁ ପାଳନ କରୁଥିବା ମେଘ ସମାନ। ଜୟ ଶ୍ରୀରାମ।
ଅଭିମତ ଦାନି ଦେବତରୁ ବରସେ ସେବତ ସୁଲଭ ସୁଖ ଧରି ହରସେ ସୁକବି ଶରଦ ନଭମନ ଉଡ଼ଗନ ସେ ରାମ ଭଗତ ଜନ ଜୀବନ ଧନ ସେ।
ତୁଳସୀ ଦାସ ଏଠାରେ କହୁଛନ୍ତି, ମନୋବାଞ୍ଛିତ ବସ୍ତୁ ଦେବାରେ ଏହା ଶ୍ରେଷ୍ଠ କଳ୍ପବୃକ୍ଷ ସମାନ ଏବଂ ସେବା କଲେ ଏହା ହରିହରଙ୍କ ପରି ସୁଲଭ ଓ ସୁଖଦାୟୀ ହୋଇଥାଏ। ସୁକବି ରୂପୀ ଶରତ ଋତୁର ମନରୂପୀ ଆକାଶକୁ ସୁଶୋଭିତ କରିବାରେ ଏହା ହେଉଛି ତାରାଗଣଙ୍କ ସଦୃଶ ଏବଂ ଶ୍ରୀରାମ ଭକ୍ତଙ୍କ ନିମନ୍ତେ ତ ଏହା ସାକ୍ଷାତ ଜୀବନ ଧନ। ଜୟ ଶ୍ରୀ।